ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନୀତିଶ କୁମାରଙ୍କ ପ୍ରଶଂସା। ଇଣ୍ଡିଆ ଟୁଡେରେ ପ୍ରକାଶିତ ଆର୍ଟିକଲରେ ଭିନ୍ନ ରାଜନେତା ଭାବେ ଅଭିହିତ। ବଦଳିନି ହାବଭାବ, 24 ବର୍ଷ ଭିତରେ ସୃଷ୍ଟି କରିଛନ୍ତି ନିଜର ଲିଗାସି। ଟ୍ୱିଟ୍ କରି ଧନ୍ୟବାଦ ଦେଲେ ନବୀନ। ତାଲିବାନ କବଳରୁ ମୁକୁଳିଲେ 150ରୁ ଅଧିକ ଭାରତୀୟ। ପଚରାଉଚୁରା ସହିତ ପାସପୋର୍ଟ ଯାଞ୍ଚ କରି ଛାଡ଼ିଲେ। ଖୁବ୍ ଶୀଘ୍ର ସମସ୍ତଙ୍କୁ ସ୍ୱଦେଶ ଫେରାଇ ଅଣାଯିବ। ଏପଟେ ତାଲିବାନରେ ମିଶିଲେ ରାଷ୍ଟ୍ରପତି ଅଶରଫ ଘନିଙ୍କ ଭାଇ। ଏସିଏଫ୍ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ମାମଲାରେ ଗଜପତି ଡିଏଫ୍ଓଙ୍କୁ କ୍ରାଇମବ୍ରାଞ୍ଚର 3 ଘଣ୍ଟା ଜେରା। କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ସୂଚନା, ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ଡାକ୍ତରଖାନାରେ ଉପସ୍ଥିତ ଥିବା ମାନିଲେ, ହେଲେ ଡାକ୍ତର କ'ଣ ଲେଖୁଥିଲେ ଜାଣିନଥିବା କହିଛନ୍ତି। ଦରକାର ପଡ଼ିଲେ ହେବ ଲାଇ ଡିଟେକ୍ସନ ଟେଷ୍ଟ। ଖୁବ୍ ଶୀଘ୍ର ବିଦ୍ୟାଭାରତୀଙ୍କୁ ଜେରା। ଓଡ଼ିଶାରେ ଆର୍ସେଲର ମିତ୍ତଲ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଲକ୍ଷ୍ମୀ ମିତ୍ତଲ କେନ୍ଦ୍ରାପଡ଼ା ଏବଂ ପାରାଦୀପରେ ପ୍ରସ୍ତାବିତ ଅଞ୍ଚଳ ବୁଲି ଦେଖିଲେ। ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ଏବଂ ପାହାଡ଼ି ଇଲାକାରେ ଛାତିଥରା ଦୃଶ୍ୟ। ଉତ୍ତରାଖଣ୍ଡ ନୈନିତାଲରେ ଭୂସ୍ଖଳନ। ହଠାତ୍ ଧସିଲା ପାହାଡ଼, ଅଳ୍ପକେ ବର୍ତ୍ତିଲା ଯାତ୍ରୀବାହୀ ବସ୍। ରାସ୍ତାରେ ଅଟକିଲା ଗାଡ଼ି ମୋଟର।